ବାଜା ରୋଷଣୀ କରି ଆସିଥିଲା ବର। ଗାଁ ଦାଣ୍ଡରେ ନାଚିଥିଲେ ବରଯାତ୍ରୀ। ପଡ଼ିଥିଲା ହାତଗଣ୍ଠି, ସରିଥିଲା ଭୋଜିଭାତ। ଚଉଠି ହବ ବୋଲି କବାଟ ବି ପଡ଼ିଗଲା। କିନ୍ତୁ ଚଉଠି ଖଟରେ ସ୍ୱାମୀକୁ ସ୍ତ୍ରୀ କହିଲା, ମୋତେ ଛୁଅନି, ମୁଁ ତୁମ ସହ ଏକାଠି ହେବିନି, ମୋତେ ମୋ ପ୍ରେମିକ ଦରକାର, ମୁଁ ତାକୁ ଭଲ ପାଏ, ମୁଁ ତାରି ପାଖକୁ ଯିବି। ଚମକି ପଡ଼ିଲା ସ୍ୱାମୀ। ଫୁଲସେଜ ମଉଳିବା ଆଗରୁ ମଉଳିଗଲା ସମ୍ପର୍କ। ପାଖରେ ସ୍ୱାମୀ ଥାଉ ଥାଉ ନବବଧୂ ଖୋଜୁଥିଲା ପୁରୁଣା ପ୍ରେମିକକୁ। ଦର୍ଶକ ବନ୍ଧୁ, ଇଏ ସେଇ ବଧୂ ଆଉ ବର, ଯାହାଙ୍କ ମଥାରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ପକେଇ ବନ୍ଦେଇ ନେଉଛନ୍ତି ପରିବାର ଲୋକେ। ଅଗ୍ନିକୁ ସାକ୍ଷୀ ମାନି ଏ ଝିଅ ପରଗୋତ୍ରୀ ହେଲା ସତ, ହେଲେ ନିଜ ଅତୀତକୁ ଭୁଲି ପାରିଲା ନାହିଁ। ବିବାହ ଭଳି ପବିତ୍ର ସମ୍ପର୍କରେ କଳଙ୍କ ଲଗାଇଦେଲା। ଆଉ ଏକଥା ଏବେ ଦୁଇ ପରିବାର ଭିତରେ ସୀମିତ ନ ରହି ଥାନାକୁ ଗଲା।
କଣ ହେଇଛି?
କିଛି କହିପାରିବିନି।
ରହିବନି ତମେ ଏଇଟା ତାଙ୍କ ପାଖରେ? କଣ ପାଇଁ? କଣ ପାଇଁ ରହିବନି?
ମୁଁ ଆଉ ଜଣକୁ ଭଲ ପାଉଛି।
ଶୁଣିଲେ ତ, ବୋହୂର ଗୋଟିଏ ଜିଦ୍, ମୁଁ ଏଠି ରହିବିନି, ମୋତେ ମୋ ପ୍ରେମିକ ପାଖକୁ ନେଇଯାଅ, ମୁଁ ତାଙ୍କୁ ବହୁତ ଭଲ ପାଏ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ତାଳଚେର ଥାନା ଅନ୍ତର୍ଗତ ତାଳଚେର ଟାଉନ ବଡ଼ଦାଣ୍ଡ ସାହି 1 ନମ୍ବର ୱାର୍ଡର। ମୁଣ୍ଡରେ ଦାଉ ଦାଉ ହେଇ ଜଳୁଛି ସିନ୍ଦୁର, ହାତରୁ ଛାଡ଼ିନି ମେହେନ୍ଦୀର ରଙ୍ଗ। କିନ୍ତୁ ଏ ମହିଳା ଜଣକ କହୁଛନ୍ତି, ମୋତେ ମୋ ପ୍ରେମିକ ପାଖକୁ ନେଇଯାଅ, ମୁଁ ଏଠି ରହିପାରିବିନି। ବଅଁରପାଳ ବ୍ଲକ ତୁଳସୀପାଳ ଗାଁର ଏ ଝିଅଟି ଯିଏ ବୋହୂ ସାଜିଛି, ଗତ 18 ତାରିଖରେ ବଡ଼ଦାଣ୍ଡ ସାହି ଗାଁରେ ତାଙ୍କ ବିବାହ ହୋଇଥିଲା। ହେଲେ ବାହାଘରର ମାତ୍ର 3 ଦିନ ପରେ ଅର୍ଥାତ୍ ଚତୁର୍ଥୀ ରାତିରେ ହଠାତ୍ ନବବଧୂ ଜିଦ୍ ଧରିଲେ ପ୍ରେମିକ ପାଖକୁ ଫେରିଯିବେ ବୋଲି, ତାକୁ ହିଁ ବିବାହ କରିବେ। ପଚାରିବାରୁ କହିଲେ ଘରେ ତାଙ୍କୁ ଜୋର କରି ଏଠି ବିବାହ କରାଇଛନ୍ତି, ଏଥିରେ ତାଙ୍କର ସମ୍ମତି ନାହିଁ। ଏ କଥା ଶୁଣିଲା ପରେ ବରପକ୍ଷର ଲୋକେ ତାଙ୍କୁ ଥାନାକୁ ନେଇଯାଇଥିଲେ। ଆଉ ସେଠାରେ ଲେଖାପଢ଼ା ପରେ କ'ଣ ହେଲା ଶୁଣନ୍ତୁ, କ'ଣ କହୁଛନ୍ତି ବରର ସମ୍ପର୍କୀୟ ଭିଣୋଇ।
ଅସୁବିଧା ଏଇଆ ହେଉଛି, ଝିଅ ବାହାଘର ହେଇଥିଲା 18 ତାରିଖ ଦିନ, 19ରେ ଭୋଜି, 20 ଦିନ ସେ କହୁଛି ମୁଁ ଶିବୁ ଦେହୁରୀକି ଭଲ ପାଉଛି, ମୁଁ ପଳେଇବି, ମୁଁ ରହିବିନି। ସେଥିପାଇଁ ଆମେ ଥାନାରେ ଝିଅକୁ ନେଇ ଆସିଛୁ। ଏଫଆଇଆର୍ ସେ ନିଜେ ଦେବେ ଯେ ମୁଁ ଜଣେଇବି ଥାନାକୁ ଯାଉଛି ମୋ ଶିବୁ ଦେହୁରୀ ପାଖକୁ ବୋଲି। ସେ ଝିଅ କହୁଛି ଯେ ମୋ ମା ବାପା ମୋତେ ଜବରଦସ୍ତି ବାହାଘର କରିଛନ୍ତି, ମୋର ଇଚ୍ଛା ନଥିଲା। ସେ ଭଲ ପାଉଛି ଶିବୁ ବେହେରା 7 ବର୍ଷ ହେଲାନି।
ଦର୍ଶକ ବନ୍ଧୁ, ବାସ୍ତବ ଘଟଣାଟି କିନ୍ତୁ ଟିକେ ଭିନ୍ନ। ସମ୍ପୃକ୍ତ ଯୁବତୀଙ୍କ ବଡ଼ ଭଉଣୀ ସହ ଏହି ବିବାହ ଠିକ୍ ହୋଇଥିଲା। ହେଲେ ବଡ଼ ଭଉଣୀ ନିଜ ପ୍ରେମିକ ସହ ଫେରାର ହୋଇଯିବାରୁ ବାପା ମା ସାନ ଝିଅକୁ ବାହା ହେବା ପାଇଁ ବାଧ୍ୟ କରିଥିଲେ। ଏମିତିକି ସେ ବିବାହ ନ କଲେ ଆତ୍ମହତ୍ୟା କରିଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ଫଳରେ ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ ଏହି ବାହାଘର ହୋଇଥିବା ଅଭିଯୋଗ ହୋଇଛି। ସବୁ ସତ ସାମ୍ନାକୁ ଆସିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଉଭୟ ପରିବାରର ଲୋକେ।
ସେକେଣ୍ଡ ଝିଅଟା ମୁଁ ପାଇଥାନ୍ତି, ତାଙ୍କ ଝିଅଟା ପଳେଇଲା ଯୋଗୁଁ ଥାର୍ଡ଼ ଝିଅଟା ପାଇଲି। ତାର ଅସୁବିଧା ହେଇଗଲା, ଆଉ ଗୋଟେ ଝିଅକୁ ମୁଁ ଆଉ ଗୋଟେ ପୁଅକୁ ଭଲ ପାଇଛି, ଶିବୁ ଦେହୁରୀ। ଝିଅ ଠିକ କରୁନି।
ସେପଟେ ଏହି ଘଟଣାକୁ ନେଇ ତାଳଚେର ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ଥାନାରେ ଦୁଇ ପରିବାର ଲୋକଙ୍କ ଆପୋଷ ବୁଝାମଣା ସତ୍ତ୍ୱେ କୌଣସି ସମାଧାନର ଦିଗ ନ ବାହାରିବାରୁ ବର୍ଷା ସମସ୍ତଙ୍କ ଉପସ୍ଥିତିରେ ଏକ ଚୁକ୍ତିନାମା ଲେଖି ତାଙ୍କ ପୁରୁଣା ପ୍ରେମିକ ପାଖକୁ ଚାଲିଯାଇଛନ୍ତି। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।